ରାଜେଶ ସେ ଅଚିହ୍ନା ଯୁବତୀଙ୍କୁ ଧରି ଘରକୁ ଫେରିଲେ। ହେଲେ ପରିବାର ଲୋକେ ସେ ଦୁଇ ଜଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ରାଜେଶ ସେ ଅଜଣା ଯୁବତୀର ପରିଚୟ ଦେଇ କହିଲେ, ସେ ମୋ ସାଙ୍ଗ ମନୀଷା। ଏହାପରେ ପରିବାର ଲୋକେ କିଛି ବୁଝିବା ପୂର୍ବରୁ ରାଜେଶର ମାଆଙ୍କୁ ସେ ଝିଅ ବେଶ ପସନ୍ଦ ଲାଗିଲା। ଆଉ ସେ ଅଜଣା ଯୁବତୀଙ୍କୁ ତାଙ୍କ ଘରେ କିଛି ଦିନ ରହିବା ପାଇଁ ରାଜେଶଙ୍କ ମା ତାଙ୍କୁ ଅନୁରୋଧ କଲେ। ଏମିତିରେ ସେ ଝିଅଟି ଦେଖିବାକୁ ବେଶ ସୁନ୍ଦର, ହେଲେ ତାର ଅସଲ ରୂପ ବିଷୟରେ ସେ ପରିବାର ଲୋକଙ୍କୁ ଆଦୌ ଜଣା ନଥାଏ। ସେ ଇଚ୍ଛାଧାରୀ ନାଗୁଣୀ ଯେ ସେ ପରିବାର ପାଇଁ କେତେ ଭୟଙ୍କର, ତାହା କେବଳ ସମୟ ହିଁ କହିବ। ହେଲେ ସେ ଇଚ୍ଛାଧାରୀ ନାଗୁଣୀକୁ ପରିବାର ଲୋକେ ବେଶ ଭଲ ପାଇବା ଦେଲେ। ସେଦିନ ରାଜେଶ ରୁମ୍ରେ ଥିଲାବେଳେ ସେ ନାଗୁଣୀ ସେ ପରିବାର ଲୋକଙ୍କ ଠାରୁ ପ୍ରତିଶୋଧ ନେବାକୁ ଗଲା। ହେଲେ ରାତି ଅଧରେ ସେ ନାଗୁଣୀ ଯିବା ସମୟରେ ମାଙ୍କ ନଜର ପଡ଼ିଲା ସେ ଇଚ୍ଛାଧାରୀ ନାଗୁଣୀ ଉପରେ। ହେଲେ ସେ ଘର ଭିତରେ ଗୋଟେ ମଣିଷକୁ ସାପ ହେବାରେ ଦେଖି ମା ଚିତ୍କାର କଲେ। ଆଉ ପରିବାର ଲୋକେ ମାଙ୍କ ପାଖକୁ ଆସି ଦେଖିଲା ବେଳକୁ ସେଠାରେ ସେ ଇଚ୍ଛାଧାରୀ ନାଗୁଣୀ ମାଙ୍କୁ ନିଜ କବଳରେ ଧରି ରଖିଥାଏ। ହେଲେ ପରିବାର ଲୋକଙ୍କ ଠାରୁ ପ୍ରତିଶୋଧ ନେବା ବଦଳରେ ସେ ନାଗୁଣୀ ମାଙ୍କୁ କ୍ଷତାକ୍ତ କରି ସେଠାରୁ ଚାଲିଗଲେ। ଏହାପରେ ମାଙ୍କ ହୋସ୍ ଆସିବା ପରେ ମା ସେ ନାଗୁଣୀର ଅସଲ ଚେହେରା ବିଷୟରେ ପରିବାର ଲୋକଙ୍କୁ ସତ କହିଲେ। ହେଲେ ମାଙ୍କ ମୁହଁରୁ ସତ ଜାଣିବା ପରେ ସେ ପରିବାର ଲୋକ କ'ଣ କରିବେ, ଏହା ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।